ତାହେଲେ କଣ ସିଏ କ୍ଷୀରପାନ କଲେ ମରିଯାଏ କି ଆଜ୍ଞା?
ନାଇଁ ତ।
ଯଦି ବା ପୂତନା ଆସିଲା ଆଜ୍ଞା, ସ୍ତନ ମଧ୍ୟରେ କଣ ବିଷକୁ ଭରିଥିଲା ଯେ ପ୍ରଭୁ ଖାଇବାରେ ମରିଗଲେ?
ମରିଗଲେ।
ଯଦି ଆମେ କହିବା ଦ୍ୱିତୀୟ କଥା କଣ ନା, ସ୍ତନ ଉପରେ ବିଷ ବଳିଥିଲା ଆଜ୍ଞା, ସିଏ ତ ବସ୍ତ୍ର କିଛି ଆଭରଣ କରିଥିଲା ନା?
ନିଶ୍ଚିତ।
ସାର୍, ବସ୍ତ୍ର ତ କିଛି ଆଭରଣ କରିଥିଲା ନା? ତାହେଲେ ବସ୍ତ୍ରରେ ତ ଆଜ୍ଞା ଆଭରଣ ହେଇଗଲେ ସ୍ତନ ବାପାରେ କିଛି ପୋଛି ହେଇଯାଏ ନା? ତାହେଲେ ମଲା
ହଁ, ମଲା କାହିଁକି ପୂତନା? କାହିଁକି ମଲା?
କଣ ପାଇଁ ମଲା?
କଣ ନିର୍ଯାସ କଣ?
ତାହେଲେ ନିର୍ଯାସ କଣ?
ଦେ ଦେ ଦେ।
କଳ୍ମଷ ପାପ ଭୋଗ।
ବହୁତ ହେଇଯାଏ।
ଭାଇର ନାଁ ଶୁଣିଲେ ଦୁଃଖ ଚାଲିଯାଏ।
ଚାଲିଯିବ।
ପୁଣି ନାଁ କଣ? ନୀଳ ମାଧବ।
ନୀଳମାଧବ।
କହିଲେ କଣ୍ଟିଲୋରେ ମାଧବ ତୁ ଶ୍ରୀକ୍ଷେତ୍ରେ କାଳିଆ, ସେଠି ସୁନା ଏଠି ସୁନା, ଦେଶ ସେଠି କାହିଁ ଚଳାଏ ନାଇଁ କି?
ମାରିଆ। ଆଜ୍ଞା।
ତେଣୁ ସେଇ କୋଟି କହିବେ ପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଆକାଶ କିଏ ଗଙ୍ଗା ଜଳ।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ
ନାଶ ଗଲା ପୂତନା।
ତାହେଲେ ଖସି ପଡୁଛି କି ଆକାଶ? ଆକାଶକୁ କଣ ଖସିଲା?
କଣ ଖସିଲା ଆଜ୍ଞା?
ଗଙ୍ଗା ଆଉ ଯମୁନା।
ଆଜ୍ଞା।
ଗଙ୍ଗାର ରଙ୍ଗ କଣ?
ଗଙ୍ଗାର ରଙ୍ଗ ହ୍ୱାଇଟ୍।
ଆଉ ଯମୁନା?
ଯମୁନାର ରଙ୍ଗ ହେଲା
ଏଇଠି ପ୍ରଶ୍ନ ମୀମାଂସା ଆପଣମାନଙ୍କର ଯେତେବେଳେ ଯେ ପୂତନା ବାପା ପ୍ରଭୁ ରଖିଛନ୍ତି ବିଶାଳ କାୟ ରୂପକୁ ଦର୍ଶନ କଲେ ଆଜି ପୂତନା ଅନେକ ଦୂର ଚାଲି ଯାଇଛି।
ଚାଲି ଯାଇଛି ଆଜ୍ଞା।
କହିଲେ କ୍ଷୀର ଶୁଏ ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା। ଏଇଠି ଆପଣମାନଙ୍କର କବି ପ୍ରମାଣ କଲେ, କହିଲେ ଇଏ ଯମୁନା ଆଉ ଗଙ୍ଗା ଦିଟା ଧାରା ରହୁଛି। କଣ ନା ଗଙ୍ଗା ନଦୀର ଜଳ ହେଲା କଳା।
ନାଇଁ ଆଜ୍ଞା, ଗଙ୍ଗା ନଦୀର ଜଳ ହେଲା ବାପରେ କାଲି ହବା।
ଧଳା। ଆଉ ତାହେଲେ ଗଙ୍ଗାର ନଦୀ ଇଏ ରଙ୍ଗ ହେଲା ଧଳା।
ଧଳା।
ଯମୁନାର ରଙ୍ଗ ହେଲା ତାହେଲେ ଧଳାଟା ଯୋଉ ରହିଲା କିଏ ନା ଗଙ୍ଗା।
ନୀଳ।
ତାହେଲେ ସ୍ତନରେ ରହିଲା ଧଳା ଏବଂ ପ୍ରଭୁ ଯେତେବେଳେ ତାକୁ ଆକର୍ଷଣ କରି ଆଜି ସ୍ତନରେ ମୁଖ ଭରିଛନ୍ତି ବାପା, ସେ ରକ୍ତଟା ବୁଲୁଛି। ପ୍ରାଣ ବାୟୁ ସହିତ ଯେତେବେଳେ ପ୍ରାଣ ଚାଲିଗଲା, ମଣିଷ ମରିଗଲା, ଆକ୍ସିଡେଣ୍ଟ ହେଲା, ରକ୍ତ ବାହାରୁଛି। ତ ସେଇଠି ଇଏ ପୂତନାର କଣ ହେଲା ନା ଗୋଟେ ପଟୁ ସ୍ତନର ରଙ୍ଗ ବାପାରେ କ୍ଷୀରର ରଙ୍ଗ ଧଳା ଏବଂ ଗୋଟାଏ କ୍ଷୀରର ରଙ୍ଗ ହେଇଛି କଣ ନା ନାଲି ହେଇଛି। ଏଇଠି କବି ପ୍ରମାଣ କଲେ, କହିଲେ ଖସି ପଡୁଛି କି ଆକାଶ କିଏ?
ଗଙ୍ଗା ଯମୁନା।
କ୍ଷୀର ଶୁଣିଲେ ପ୍ରାଣ
ଶୋଷିଲେ ନାଶ
ଗଲା ପୂତନା।
ତାହେଲେ ଏଇଠି ଭଗବାନଙ୍କୁ କହିଲେ ନାରଦ, କହିଲେ ତମେ ପୂତନାକୁ ମାରିଲ।
ମାରିଛ, ଗୋଟେ ନାରୀ ହତ୍ୟା ପାପ କରିଛ।
ସଭା ବକା ସକଟା ସନ୍ଧ୍ୟା ସମସ୍ତଙ୍କୁ ମାରିଛ।
ମାରିଛନ୍ତି ଆପଣ।
ଆଉ କଣ କରିଛ? ମାମୁକୁ ମାରିଛ।
ଆପଣ ହତ୍ୟା କରିଛନ୍ତି ଜଣେ ମହାପାପୀ।
ପଦୁଟିଏ
ଆଜ୍ଞା।
ପଦୁଟିଏ ଚୋଖି ଆପଣମାନଙ୍କର ଦେବଜ୍ୟୋତି ନାରଦ କହିଲେ।
କହିଲେ।
କହିଲେ ତୁମ ମାମୁଁ କଂସାସୁର ବିନାଶୀ ଷଢ଼ କୁମର, ତୁମ କଂସାସୁର ବିନାଶୀ ଷଢ଼ କୁମର, ଦେଖି କ୍ରନ୍ଦନ କରିଲା ଦେବକୀନାଥ। ଦେଖି।
ଆଜ୍ଞା, ଆମ ପାଇଁ ଭଲ ଡାଲମା ଟିକେ କରୁଛୁ।
ବୋଲେ ତୁମ୍ଭ ମାମୁ କଂସାସୁର ବିନାଶୀ ସର କୁମର।
କୁମର।
ଦେଖି କ୍ରନ୍ଦନ କରିଲା ଦେବକୀ ମାତା।
ମାତା।
ହଁ?
ଆଜ୍ଞା।
ସପ୍ତମ ଗର୍ଭ ହରିଣ ରୋହିଣୀ ଗର୍ଭେ ସ୍ଥାପିଣ।
ସ୍ଥାପିଣ।
ଅଷ୍ଟମ ଗର୍ଭେ ରହିଲ ହେ ବିଶ୍ୱପିତା।
ପିତା।
ତୁମ୍ଭ ମାତା ଯାଚଜ୍ଞାମାନ ପ୍ରଭାସ ତୀର୍ଥେ କରିବ ଯଜ୍ଞ।
ଏ।
ଆପଣ ପାପି ନୁହନ୍ତି?
ପାପି, ପାପି।
ଅଧା ବକା ସକଟା ସୁନା ସମସ୍ତଙ୍କୁ ମାରିବ।
ମାରିଲ।
ନାରୀ ହତ୍ୟା କଲ।
କଲ।
ପ୍ରଭୁ, ଚାରି ଯୁଗର ପାପି ମଧ୍ୟ ଆପଣ।
ହଁ।
ହେ ବିଶ୍ୱ ଚିନ୍ତାମଣି, ଆପଣ ଯେଉଁ ମା ଦେବକୀ ମାକୁ ଯେତେବେଳେ ଚିନ୍ତା କର, ତୁମର ମାମୁଁ ଯେତେବେଳେ କଂସାସୁର ଛଅଟା କୁମରକୁ ମାରିଦେଲା, ମାର ମମତାମୟୀ ମାର ହୃଦୟ କାନ୍ଦିଲା, ଯାଚଜ୍ଞା କଲା, କହିଲା, ହେ ପ୍ରଭୁ ବିଶ୍ୱ ଚିନ୍ତାମଣି, ଏ ଅଷ୍ଟମ ଗର୍ଭରେ ଯଦି ପୁଅ ଜନ୍ମ ହବ, ତାହେଲେ ବ୍ରାହ୍ମଣମାନଙ୍କୁ ନେଇ ପ୍ରଭାସ ତୀର୍ଥରେ ଯଜ୍ଞ କରିବି।
ଦେବତୀ। ଏ। କରିବି।
ଆଉ ଧେନୁ ମଧ୍ୟ ଦାନ କରିବି।
କରିବି। ଲକ୍ଷେ ଧନୁ ଦାନ।
ତାହେଲେ ଲକ୍ଷେ ଧେନୁ ଦାନ କରିବା ପାଇଁ ତୁମର ମା କହିଥିଲେ।
କହିଥିଲେ।
ପ୍ରଭାସ ତୀର୍ଥରେ ଯଜ୍ଞ କରିବା ପାଇଁ କହିଥିଲେ।
କହିଥିଲେ।
ଆପଣ କରିଛନ୍ତି? ଭଗବାନ କହିଲେ, କଣ କହିଲ ନାରଦ? ମୋ ମାମୁକୁ ମୁଁ ମାରି ଦେଇଛି?
ହଁ, ଆପଣ ମାରିଛନ୍ତି।
କହିଲା, ମଞ୍ଚାରୁ ପଡ଼ିଲା ମୁଁ ମଲା, ମତେ କଦଳୀ ବର। କହିଲା, ମୁଁ କଣ ମୋ ମାମୁକୁ ମାରିଲି ମ?
ହଁ, ଆପଣ ମାରିଲେ ତା କିଏ ମାରିଲା?
ହଁ?
ଆପଣ ମାରିଛନ୍ତି।
କଣ ହେଲା?
ଆପଣ ମାରିଛନ୍ତି।
ମୁଁ ମାରିଛି?
ହଁ, ମୁଁ ଦେଖିଛି ଆଖି ଆଗରେ।
କହିଲା, ମଞ୍ଚାରୁ ପଡି ମାମୁଁ ମଲା। ମୋ ମାମୁଁ ମତେ ଦେଖିକି ମଞ୍ଚାରୁ ପଡିଗଲେ ନା, ମୁଁ କଣ ମାମୁକୁ ମାରିଛି ମ?
ନାଇଁ।
ନାରଦ କହିଲେ, କଣ କହିଲୁ? କହିଲା, କରି ପରାଉ ଥାଉ ତୁଇ ହୋ ସାଧୁ ଜନେ, ବିନୁ ଅନ୍ୟ କେହି ନାହିଁ ହୋ ସାଧୁ ଜନେ, ନାହିଁ ହୋ ସାଧୁ ଜନେ, ନାହିଁ ହୋ ସାଧୁ ଜନେ। ନାରଦ କହିଲେ, ତୁ କେଡ଼େ ହଟିଆରେ ତୁ ଏମିତି କଥା ଶିଖିଛୁ?
କପଟିଆ।
ତୁ ବହୁତ କଥା ଶିଖିଛୁ ନା, ମୁଁ ତୋତେ ଜାଣିପାରୁନି। ହଇରେ, କେଡ଼େ ବଗିଆ କିରେ ତୁ?
ରହନ୍ତୁ, କାହାକୁ ଏ କଥା କହୁଛନ୍ତି? ମୁଁ ରିସର୍ଚ୍ଚ କରିସାରିଲିଣି।
ତୁ କଣ କିରେ ରିସର୍ଚ୍ଚ କରୁଛୁ?
ମୁଁ ରିସର୍ଚ୍ଚ କରିସାରିଲିଣି କାହାକୁ।
ଡାଙ୍ଗ ନା ଦିଦି, କାହାକୁ କହୁଛନ୍ତି?
ଆର ବାଲା ବାଲା।
ଏଇ, ଏଇଟା ଗୋଟେ କଳିଆଟା।
ଏଇଟା ଚିହ୍ନିଛୁ? ଏଇଟା ଚିହ୍ନିଛୁ କଣ?
ଏଇଟା।
ଏ?
ଏଇଟା।
ତୋର ଯୋଉ ରୂପ ହେଇନି।
ମତେ ପୁରା କହିଥିଲେ ବର୍ଷାରେ, ମୁଁ ଏଠି କହିଲା ତୁ କହିବୁ।
ଚୁପ ହେ।
କଳିଆଟା।
ଅରେ, ମୁଁ କାହିଁକି ଏ କଥା କହିବି? ମିଛ କଥା କହୁଛୁ।
ହଁ, ମୁଁ ଶୁଣିଛି, ମୁଁ ଶୁଣିଛି।
ସାକ୍ଷୀ ରହ।
ହଁ ଭାଇ।
ଦୁଇ ତୁଣ୍ଡରେ ଛେଳି କୁକୁର କାହାକୁ? ହଉ, ସଜନ କଥା ନାଇଁ ଭଉଣୀ, ମୁଁ ତୁମକୁ କହୁନି। ଖାଲି ପଳି ଲଗେଇବା ପାଇଁ ମାନେ ତିଆରି ହେଇଛନ୍ତି ଆଉ। କଣ ମିଳୁଛି?
ଲାଗିଲା ତମେ ଧରିଆ।
ଆରେ ହଁ, କହିବାର କଥା ଭଗବାନ କହିଲେ, ନାଇଁ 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 ନାଇଁ, ମୁଁ କାହିଁକି ମୋ ମାମୁକୁ ମାରିବି ମ?
ଆଉ
ମତେ ଦେଖିକି ମୋ ମାମୁଁ ମଞ୍ଚାରୁ ପଡ଼ିକି ମରିଗଲା ନା।
ଦେଖିକି ମାମୁଁ ମଞ୍ଚାରୁ ପଡ଼ି ମରିଗଲା।
ହଁ, ତାହେଲେ କୁହ ନାରଦ, ଯଦି ମୁଁ ପାପ ଅର୍ଜନ କରିଛି, ମୋ ମା ଆଜି ଡାକିଥିଲା ପ୍ରଭାସ ତୀର୍ଥରେ ଯଜ୍ଞ କରିବ ବୋଲି।
ତୋ ମା ଡାକିଥିଲେ ପ୍ରଭାସ ତୀର୍ଥରେ ଯଜ୍ଞ କରିବା ପାଇଁ, ଲକ୍ଷେ ଧେନୁ ପ୍ରଦାନ କରିବା ପାଇଁ, ଅନେକ ବ୍ରାହ୍ମଣକୁ ଦାନ ଧର୍ମ ଦେବେ ବୋଲି।
ତାହେଲେ ତାହେଲେ କୁହ, ପ୍ରଭାସ ତୀର୍ଥରେ ଯଜ୍ଞ ଆୟୋଜନ କରାଯିବ?
ହଁ।
କେବେ ହବ ଆୟୋଜନ କୁହ?
ଠିକ ଅଛି, ତାର ତିଥି ବାର ନକ୍ଷତ୍ର ଦେଖିକି ପ୍ରଭାସ ତୀର୍ଥରେ ଆୟୋଜନ ହବ।
ହଁ?
ତିଥି ବାର ନକ୍ଷତ୍ର ଦେଖି।
ତାମାନେ ତମେ କଣ କହୁଛ? ତିଥି, ବାର, ନକ୍ଷତ୍ର।
ଆଜ୍ଞା।
ନାରଦ କହିଲେ, କଣ ତିଥି ବାର ନକ୍ଷତ୍ର ଦେଖିବି ମ? ଆଉ ପୁରା 6 ଦିନ ବାକି ଅଛି, ଶୁଭ ବେଳ ତମ ପାଇଁ।
ଇଏ ସେଇ 6 ଦିନ।
ହଁ? କହିଲା, ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ମଧ୍ୟ ମହେନ୍ଦ୍ର ଲଗ୍ନ ସଂଯୁକ୍ତେ ମହାନ ଯଜ୍ଞ ପ୍ରଧୀୟତେ। ଚିନ୍ତା କରନି, ସମୟ ଆଉ ଅଛି?
ନାଇଁ ଆଜ୍ଞା।
ଆଉ ମାତ୍ର 6 ଦିନ ବାକି ଅଛି। ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶ ତିଥିରେ ମଧ୍ୟ ମାହେନ୍ଦ୍ର ବେଳା ସେଦିନ ଆପଣଙ୍କ ପାଇଁ।
ପାଇଁ ଏଇ କଥା ହେଲା ଠିକ ଦିନ। ଏଇ ଦିନରେ ମାଘ ମାସ ଶୁକ୍ଳ ପକ୍ଷ ମହେନ୍ଦ୍ର ତିଥିରେ ଆପଣ ଯଜ୍ଞ କରିବେ।
ତାହେଲେ କୁହ,
କୁହନ୍ତୁ, କଲମ ଦିଅନ୍ତୁ।
କଣ କଲମ ମୁଁ ଦେବି?
ଆରେ, ତୁ କଲମ ଆଣିନୁ, ଖାତା ତ ଆଣିନଥିବୁ।
ଅଛି ରେ, ଭଲ ପୃଷ୍ଠା କାଗଜ ନିଶା ଖାତା ଆଣିଛି। ଦେଖନ୍ତୁ ଆଜ୍ଞା।
ଏଟା 6 ବର୍ଷ ହେଲାଣି।
ଲେଖେ।
କୁହନ୍ତୁ।
କ୍ରତୁ ପୁଲହ ପୌଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରୀଚି ଶୁକ ସନକ ସନାତନ ଶତାନନ୍ଦ ବିଶ୍ୱାମିତ୍ର ବାମଦେବ ଦୁର୍ବାସା। କଣ ଏଇଟା ପକେଇ ଦଉଛି ମ?
ଏତେ କାଉଲ ବାଜି କେମିତି ଲାଗିଲା ମୁଁ ଦେଖିବି।
କାଉଲୁ ବାଘ ଲେଖିପାରିବ? ଦରମା ଦେଇକି ତତେ ରଖିଛି ପରା।
ଧୀରେ ଧୀରେ କହୁନାହାନ୍ତି, ମୋର କଥା ପାଠ ପଢା ଦୁଇ ଅଛି, ଧୀରେ ଧୀରେ।
ଲେଖିଲୁ?
କୁହନ୍ତୁ ଆଜ୍ଞା।
ଲେଖେ।
କହୁନାହାନ୍ତି।
କ୍ରତୁ କିଛି ଆସୁନି। ପୁଲହ।
ପୌଲହ।
ପୌଲସ୍ତ୍ୟ।
ପୌଲସ୍ତ୍ୟ।
ଅତ୍ରେ। ଅଙ୍ଗିରା।
ଅଙ୍ଗିରା, ଉଣ୍ଡିରା, ଉଣ୍ଡିରା।
ଗାଲରେ ତ ମାଉଁସ ନହେଲେ ଛିଡ଼େଇ ଦେଇଥାନ୍ତ ଗାଲକୁ।
ଓ, ସେଇଟା।
ଅଙ୍ଗିରା।
ଅଙ୍ଗିରା।
ହଁ, ସେଇଟା ସେଇଟା।
ବଶିଷ୍ଠ।
ବଶିଷ୍ଠ।
ମରିଚି।
ମରିଚି? ସିଏ କେମିତି ଅଛି? ସିଏ ତ ମରିଛି। ମରିଛି ତ ମରିଛି, କେମିତି ଆସିଏ?
ଆରେ, ମରିଚି ଋଷିଙ୍କ ନାଁ।
ମରିଚି ଋଷିଙ୍କ ନା? ତା ଭାଇ କିଏ?
ତା ଭାଇ କଣ କିଏ?
ଆଉ ମୁଁ ସମସ୍ତଙ୍କ ଭାଇ ଅଛି, ମରିଚି ଋଷିଙ୍କ ଭାଇ ଅଛନ୍ତି।
ଲେଖେ ଶୁକ।
ଶୁକ।
ସନକ।
ସନକ।
ସନାତନ।
ସନାତନ।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ବାମଦେବ।
ବାମଦେବ।
କୌଣ୍ଡିଲ୍ୟ।
କୌଣ୍ଡିଲ୍ୟ।
ଲେଖିଲୁ?
ଲେଖିଲି।
ଅଗସ୍ତି।
ଅଗସ୍ତି ଦେଖିଲି।
ସବୁ ଲେଖି ସାରିଲୁ?
ସବୁ ଲେଖି ସାରିଲି।
ହଁ, 33 କୋଟି ଦେବତା।
33 କୋଟି ଦେବତା।
ଲେଖି ସାରିଲୁ?
ଲେଖି ସାରିଲି।
ନୃତ୍ୟାଙ୍ଗନା।
ନୃତ୍ୟାଙ୍ଗନା।
ଦୈବୀ ଶକ୍ତି।
ଦୈବୀ ଶକ୍ତି।
ଲେଖିଲୁ?
ଲେଖିଲୁ।
ଯାଅ ଭାଟ।
ଯାଅ। ପତ୍ର ନେଇକି।
ତାହେଲେ ସାର୍, ଭାଟକୁ ସବୁ ଜାଗାକୁ ଆଜି ପ୍ରେରଣ କରିଛନ୍ତି ଭଗବାନ।
ଆଜ୍ଞା। ଭଗବାନ।
କିନ୍ତୁ ଗୋଟିଏ କଥା।
କଣ ଆଜ୍ଞା?
ଚିନ୍ତା ଓ ଚେତନା ରହିଛନ୍ତି ଆପଣମାନଙ୍କର କେଶବ କଂସାରୀ ଗଦାଧାରୀ ଭଗବାନ କୃଷ୍ଣ।
ଆଜ୍ଞା।
ତାହେଲେ କାହାକୁ ଆଜି କହିବେ ଗୋପପୁର ଯିବା ପାଇଁ?
ଯିବା ପାଇଁ।
କହିଲେ, ନାରଦ, ତୁମକୁ ପତ୍ର ଦେଲି, ଏ ପତ୍ରଟି ସବୁ ଜାଗାରେ ନେଇକି ଦେଇଦେବ।
ଦେବି ପ୍ରଭୁ।
ବୋଲେ ଶ୍ରୀପତି ଭାସି ବୋଇଲେ ଦେବର୍ଷି, ନିମନ୍ତ୍ରଣ ତୁମ ଭାଗରେ। ଶ୍ରୀପତି ଭାସି ବୋଇଲେ ଦେବର୍ଷି, ନିମନ୍ତ୍ରଣ ତୁମ ଭାଗରେ, ନିମନ୍ତ୍ରଣ ତୁମ ଭାଗରେ, ନିମନ୍ତ୍ରଣ ତୁମ ଭାଗରେ। ଛାଡ଼ି ଗୋପପୁର ନାଗ ସୁର ନର, ଛାଡ଼ି ଗୋପପୁର ନାଗ, ଛାଡ଼ି ଗୋପପୁର ନାଗ ସୁର ନର, ଛାଡ଼ି ଗୋପପୁର ନାଗ ସୁର ନର। ଦେଇ ଆସ ଏହି ରତିରେ ଅତି ରାଗରେ, ଅତି ରାଗରେ, ଅନୁରାଗରେ, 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 ଅନୁରାଗରେ। ଆଜି ଜ୍ୟୋତି ଗତି କଲେ। ବୋଲେ ନାରଦ, ବୋଲେ ଛାଡ଼ି ଗୋପପୁର ନାଗ ସୁର ନର।
ଆଜ୍ଞା।
ମର୍ତ୍ତ୍ୟପୁରକୁ ଯିବ।
ଆଜ୍ଞା।
ପାତାଳପୁରକୁ ଯିବ।
ପାତାଳପୁରକୁ ଯିବି।
ସ୍ୱର୍ଗପୁରକୁ ଯିବ।
ସ୍ୱର୍ଗପୁରକୁ ଯିବି।
ସମସ୍ତଙ୍କର ଜାଗାରେ ତୁମକୁ ଦିଆଯାଇଥିବ।
ଆଜ୍ଞା। ଆଜ୍ଞା।
ତୁମେ ଯିବ।
ଯିବି ଆଜ୍ଞା।
କିନ୍ତୁ ଗୋପପୁରକୁ ଯିବ।
ଗୋପପୁରକୁ ଯିବିନି?
ନାରଦ ଚିନ୍ତା କଲେ, ପ୍ରଭୁ ଆପଣ ଠିକ ଅଛନ୍ତି, ମତେ ବଞ୍ଚେଇ ଦେଇଛି। କଣ ବଞ୍ଚେଇ ଦେଲେ?
ନାଇଁ, କଣ?
କହିଲେ, ଆଉ ଯିବି?
ଆଉ?
ଆଉ ଗୋପପୁର ଯିବିନି।
ନାଇଁ।
କି ନାରୀ ବେଶ ହେବିନି।
ହେବିନି।
କି ଗର୍ଭ ଧାରଣ କରିବିନି।
କରିବିନି।
ସେ ଯୋଉ ଗର୍ଭ ଯନ୍ତ୍ରଣା ଆଉ ସହ୍ୟ କରିପାରିବିନି।
ନା, ଗର୍ଭ ହେଇଛି, କେତେ ବଡ ପିଲା।
ଚିନ୍ତା କଲେ ଆଜି ନାରଦ, କଲେ ଠିକ ପ୍ରଭୁ କରିଛ।
ଆଜ୍ଞା।
ମୁଁ ଯିବିନି ଗୋପପୁର।
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ସଦର କଦମ୍ବ ଆଜି ଯେତେବେଳେ ଗୋପପୁରକୁ ଛାଡ଼ି ଯାଇଛନ୍ତି, ଭଗବାନ ଚିନ୍ତା କଲେ, କହିଲେ ମୋର ବାପ ମା ଅଛନ୍ତି ଗୋପପୁର, ତାଙ୍କୁ ଏ ଖବରଟା କେମିତି ଜଣେଇବି?
ଆଜ୍ଞା। ଗୋପପୁରରେ,
ଚିନ୍ତା କଲେ, ଭାବଗ୍ରାହୀ ବିଶ୍ୱ ଚିନ୍ତା କଲେ, ନାଇଁ ନାଇଁ, ତାହେଲେ ନିଜର ଭକ୍ତ ଉଦ୍ଧବ, ଉଦ୍ଧବକୁ ଡାକିଲେ।
ଭକ୍ତ ଆଜ୍ଞା। ଉଦ୍ଧବ। ଡାକିଲେ।
କହିଲେ, ଉଦ୍ଧବ।
ପ୍ରଭୁ।
ଉଦ୍ଧବ।
ପ୍ରଭୁ।
ଆସ।
କଣ ପ୍ରଭୁ?
ବୋଲେ ଉଦ୍ଧବ ହସ୍ତରେ ଦତ୍ତ ସୂତି କରେ ଇଏ ବ୍ରଜକୁ ପଠାଇ ପତର, ବ୍ରଜକୁ ପଠାଇ ପତର, ପତର, ବ୍ରଜକୁ ପଠାଇ।
ଆଗେ ରୁଟି ଖାଇବା, ଆଉ ଥରେ। ଆପଣ ଟିକେ ବସୁନାହାନ୍ତି, ପଳେଇଲେ ତ।
ମୋ ବାପା।